ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ମୁଁ ଆପଣଙ୍କୁ ଗୁରୁପୂର୍ଣ୍ଣିମା ବିଷୟରେ କହିବି, ଚାରୋଟି ପାଞ୍ଚଟି ପ୍ରତିକାର କହିବି, ଯାହାକି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ଲାଭପ୍ରଦ। ପିଲା ଯଦି ଛୋଟ ଅଛନ୍ତି, ତାଙ୍କ ବାପା ମା ଛୋଟ ଛୁଆ ପାଇଁ ସେ ଉପାୟ ଗୁରୁପୂର୍ଣ୍ଣିମା ଦିନ ଯଦି କରିବେ, ପିଲାର ବିଦ୍ୟାବାନ ହେବ, ପିଲା ଗୁଣୀ ହେବ। ଜୀବନରେ ଯେତେ କମ୍ ପାଠ ପଢ଼ୁ, ଯେତେ ସେ ମୂର୍ଖାମି ହେଇଥାଉ ପଛକେ, କିନ୍ତୁ ସେଇ ସମୟରେ ଗୁରୁଙ୍କର ଆଶୀର୍ବାଦ ତା ଉପରେ ରହିବ, ଗୁରୁ ଗ୍ରହର ଆଶୀର୍ବାଦ ରହିବ, ଆଉ ଆମର ଯେଉଁ ପରମ ପିତା ରହିଛନ୍ତି, କୂଳ ଦେବତା ବା ଆପଣଙ୍କର ଇଷ୍ଟ ଦେବତା ଯିଏ, ତାଙ୍କର ଆଶୀର୍ବାଦ ରହିବ। ଏଇଭଳି ଉପାୟ କହିବି, ସେ କମ୍ ପାଠ ପଢ଼ିଥିଲେ ମଧ୍ୟ ତା ଜୀବନରେ ଜୟଯୁକ୍ତ ହେବ। ଯେକୌଣସି ପରିସ୍ଥିତିରେ ପଡ଼ିଥିବ, କିଛି ନା କିଛି ବୁଦ୍ଧି ତାକୁ କିଏ ବି ଦେବ ଏବଂ କେଉଁଠୁ ବି ସେ ସାହାଯ୍ୟ ପାଇକି ସେ ବାଟରୁ ବାହାରି ଆସିବ। ସିଏ ହେଉଛନ୍ତି ପ୍ରକୃତ ଗୁରୁ। ତ ଆଜି ଚାରି ପାଞ୍ଚଟି ଉପାୟ ମୁଁ କହିବି, ନିଶ୍ଚିନ୍ତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ପ୍ରଥମ ଉପାୟଟି ହେଉଛି, ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଗାଧୋଉଛନ୍ତି, ନିଜେ ହେଉ, ଆପଣ ଯେତେ ବଡ଼ ହୁଅନ୍ତୁ, ଗୁରୁଙ୍କର ମହତ୍ତ୍ୱ ସମସ୍ତଙ୍କ ପାଇଁ ରହିଛି। ଗୁରୁ ବିନା ବିଦ୍ୟା ନାହିଁ, ବିଦ୍ୟା ବିନା ଜୀବନ ଅନ୍ଧକାର। ବିଦ୍ୟା ଯେକୌଣସି ହେଇପାରେ। ଆପଣଙ୍କୁ କିଏ କାମ ଶିଖେଇଛି, ଆପଣଙ୍କୁ କିଏ ବ୍ୟବହାର ଶିଖେଇଛି, ଆପଣଙ୍କୁ କିଏ ରୋଷେଇ ଶିଖେଇଛି, ଆପଣଙ୍କୁ କିଏ ସାଧାରଣ କେଉଁଠି କେମିତି ବଞ୍ଚିବାକୁ ହେବ ତାହା ଶିଖେଇଛି ବା ଆପଣଙ୍କୁ ପାଠ ପଢ଼େଇଛି, ନିଶ୍ଚିନ୍ତ ଭାବରେ ସିଏ ଗୁରୁ। ଅବଶ୍ୟ ଜୀବନର ଅସୁବିଧାରେ ପଡ଼ି କାହାଠୁ ଯଦି କିଛି ସାହାଯ୍ୟ ପାଇକି ଆପଣ ସେ ଅସୁବିଧାରୁ ବାହାରି ଆସିଛନ୍ତି, ତାକୁ ଉପକାର ଭାବୁଛନ୍ତି, ସେ ମଧ୍ୟ ଆପଣଙ୍କର ଗୁରୁ। ଏବଂ ଅସୁବିଧା ସମୟରେ ହାତ ଧରି ଯିଏ ବାଟ କଢ଼େଇ ନେଇଛି, ସେ ମଧ୍ୟ ଗୁରୁ। ସେହି ଗୁରୁମାନଙ୍କୁ ସମ୍ମାନ ଦେବାକୁ ଆଜିର ଏ ଉପାୟ। ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ଛୋଟ ପିଲାଙ୍କ ପାଇଁ ମା ବାପା କରିପାରିବେ। ମୁଁ ପ୍ରଥମରୁ କହିଛି, ଆପଣଙ୍କର ଗାଧେଇବା ଯେଉଁ ବାଲ୍ଟି ପାଣି, ପ୍ରଥମେ ସେଥିରେ କିଛି ହଳଦିଆ ଫୁଲ ଯଦି ଆପଣ ପାଉଛନ୍ତି, ତା'ର ପାଖୁଡ଼ା ପକାଇ ନିଅନ୍ତୁ। ଯଦି ହଳଦିଆ ଫୁଲ ପାଉନାହାନ୍ତି, ତା ସାଙ୍ଗରେ ଆପଣ ଗୋଟେ ଚୁଟକି ହଳଦୀ ମଧ୍ୟ ବା ଗୋଟେ ଚାମଚ ହଳଦୀ ସେ ପାଣିରେ ପକାଇ ନିଅନ୍ତୁ। ଫୁଲ ହଳଦୀ ଏକା ସାଙ୍ଗରେ ମଧ୍ୟ ପକାଇ ପାରିବେ। ପକାଇକି 10 ମିନିଟ୍ ଛାଡ଼ି ଦିଅନ୍ତୁ। ଛୁଆ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, ସେମାନେ ସେଇ ପାଣିରେ ଗାଧାନ୍ତୁ। ଛୋଟ ଛୁଆଙ୍କୁ ବାପା ମା' ଗାଧେଇ ଦିଅନ୍ତୁ ଏବଂ ନିଜେ ଚାହିଁଲେ ମଧ୍ୟ ଗାଧେଇ ପାରିବେ। ବହୁତ ଗ୍ରହ ଶାନ୍ତି ହୁଏ, ଗୁରୁ ଗ୍ରହ ଶାନ୍ତ ହୁଅନ୍ତି। ବଡ଼ ହେଲେ ଯଦି ବି ବିଦ୍ୟାର ଆବଶ୍ୟକ କେତିକି ଥାଉ ନଥାଉ, ଗୁରୁ ଗ୍ରହ ଶାନ୍ତି ହେଲେ ସୁନା ଆସେ ଘରକୁ, ଟଙ୍କା ସମ୍ପତ୍ତି ମଧ୍ୟ ବହୁତ ଆସେ। କାହିଁକିନା ବୃହସ୍ପତି ଯାହା ଉପରେ ଶାନ୍ତି ଥାନ୍ତି, ପଞ୍ଚମରେ ବୃହସ୍ପତି ହେଲେ ଆପଣଙ୍କର ଧନ ସମ୍ପଦା ଲାଭ ହୁଏ, ଟଙ୍କା ପଇସା ମଧ୍ୟ ଲାଭ ହୁଏ। ସେଥିପାଇଁ ଏଇ କାମ ନିଶ୍ଚିନ୍ତ ଭାବରେ କରନ୍ତୁ। ଦ୍ୱିତୀୟ ଉପାୟଟି କହିବା ପୂର୍ବରୁ ଆପଣଙ୍କୁ ମୁଁ ଜଣେଇ ରଖେ ଯେ ଆପଣ ଯଦି କୌଣସି ବି ସମସ୍ୟାରେ ଅଛନ୍ତି, ପ୍ରତିକାର କରାଇବା ପାଇଁ ଚାହୁଁଛନ୍ତି, ମୋ ଠାରୁ ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି ତଳେ, ତାକୁ ଆପଣ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ଅଫିସରେ ମ୍ୟାନେଜର ବାବୁଙ୍କ ସାଙ୍ଗେ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ମୁଁ କ୍ଲିଅର୍ କରି ରଖୁଛି, ସେଇଟା ମୋ ନମ୍ବର ନୁହେଁ, ଅଫିସର ନମ୍ବର। ଆପଣ କେବଳ ଅଫିସ ସାଙ୍ଗରେ କଥା ହେଇକି ଆପଏଣ୍ଟମେଣ୍ଟ ନେଲେ ମୋ ସାଙ୍ଗରେ କଥା ହେଇପାରିବେ। ନଚେତ୍ ଯଦି ଆପଏଣ୍ଟମେଣ୍ଟ ନେବାକୁ ଚାହୁଁନାହାନ୍ତି, ଆପଣ ଚ୍ୟାନେଲରେ ମୁଁ ପ୍ରତ୍ୟେକ ସମସ୍ୟା ପାଇଁ ଭିଡ଼ିଓ ପୋଷ୍ଟ କରିଛି। ବିବାହ ଶ୍ରୀକ୍ଷେତ୍ର ବହୁବେଲା, ଚାକିରି ଶ୍ରୀକ୍ଷେତ୍ର ବହୁବେଲା, ସନ୍ତାନ ପ୍ରାପ୍ତି ଶ୍ରୀକ୍ଷେତ୍ର ବହୁବେଲା, ଲଭ୍ ମ୍ୟାରେଜ୍ ଶ୍ରୀକ୍ଷେତ୍ର ବହୁବେଲା, ଏଇଭଳି ସର୍ଚ୍ଚ କରି ଆପଣ ବିଭିନ୍ନ ଭିଡ଼ିଓ ପାଇପାରିବେ। ବହୁତ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କଲିଣି ଏବଂ ତା ଭିତରୁ ଯିଏ ପାୱାରଫୁଲ୍ ଭିଡ଼ିଓ, ତାକୁ ଆପଣ ନିଜର ପ୍ରତିକାର ହିସାବରେ ଗ୍ରହଣ କରିକି କାମରେ ଲଗାନ୍ତୁ। ଗୋଟେ ପ୍ରତିକାରରେ ଯଦି ଆପଣଙ୍କର କାମ ହେଉନି, 3-4 ଦିନ ଗ୍ୟାପ୍ ଦେଇକି ଆଉ ଗୋଟେ ପ୍ରତିକାର କରନ୍ତୁ। ଯେଉଁ ସମସ୍ୟାରେ ଅଛନ୍ତି, ସେଇ ସମସ୍ୟାର ଭିଡ଼ିଓ ସର୍ଚ୍ଚ କରି ପ୍ରତିକାର କରନ୍ତୁ। ନିଶ୍ଚିନ୍ତ ଭାବରେ ଦୁଇଟି ତିନୋଟି ପ୍ରତିକାର କଲେ ଆପଣଙ୍କର କାର୍ଯ୍ୟ ହେଇଯିବ। ଏବଂ ଆପଣ ଯଦି ନିଜେ ସମାଧାନର ରାହା କ'ଣ କେମିତି ଜାଣିପାରୁନାହାନ୍ତି, ତେବେ ମୋତେ ଆପଏଣ୍ଟମେଣ୍ଟ ମୋ ଠାରୁ ନିଅନ୍ତୁ। ଏବଂ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି ମୋର କହିବାର କଥା ଯେ ଡକ୍ଟର ଯେମିତି ରୋଗ ଚିହ୍ନିକି କେଉଁ କେଉଁ ମେଡ଼ିସିନ ଦେଇଥାଏ, ଆଣ୍ଟିବାୟୋଟିକ୍ ଦେଇଥାଏ, ଆପଣଙ୍କର ରୋଗର କ୍ଲିଅର୍ ପାଇଁ ଗୋଟେ ମେଡ଼ିସିନ ଦେଇଥାଏ, ପେନ୍ କିଲର୍ ଦେଇଥାଏ ଏବଂ ତା ସାଙ୍ଗରେ ଭିଟାମିନ୍ସ ଦେଇଥାଏ ବଡ଼ିକୁ ଉର୍ଜାବାନ କରିବା ପାଇଁ, ସେମିତି ଆମର ଆଷ୍ଟ୍ରୋଲୋଜିରେ ଅଛି, ଯେଉଁମାନେ ଆପଏଣ୍ଟମେଣ୍ଟ ନିଅନ୍ତି, ଆପଏଣ୍ଟମେଣ୍ଟଟା କେବେ ଖାଲିରେ ଯାଏନି। ଆପଏଣ୍ଟମେଣ୍ଟ ନେଲେ ଆପଣଙ୍କ ପରିସ୍ଥିତି କ'ଣ, କ'ଣ ଗ୍ରହ ଚାଲିଛି, ତାକୁ କାଟିବା ପାଇଁ ଉପାୟ ଦିଆଯାଏ। ତାପରେ ଆପଣଙ୍କର ପରିସ୍ଥିତିଟା ଭଲ ଚାଲିବା ପାଇଁ ଉପାୟ ଦିଆଯାଏ। ଯାହା ଚାଲିଛି ତାହା ସମ୍ପୂର୍ଣ୍ଣ ରୂପେ ଆଉ ଥରେ ରିଟର୍ଣ୍ଣ ନ ହେବା ପାଇଁ ଉପାୟ ଦିଆଯାଏ ଏବଂ ଆପଣଙ୍କୁ ଉର୍ଜାବାନ କରିବା ପାଇଁ, ଶକ୍ତିବାନ କରିବା ପାଇଁ କିଛି ଉପାୟ କୁହାଯାଏ, ଯାହାଦ୍ୱାରା କି ଆପଣଙ୍କର ଚାରିପଟ ଉର୍ଜାଟା କ୍ଲିଅର୍ ହୁଏ, ହଠାତ୍ ନେଗେଟିଭ୍ ଶକ୍ତି ଆପଣଙ୍କୁ ଆଟ୍ରାକ୍ଟ କରିପାରେ ନାହିଁ। ତ ଏଥିପାଇଁ ଆପଣ ଯଦି ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ରିମେଡ଼ି ନେବାର ନଥିଲେ, ଆପଏଣ୍ଟମେଣ୍ଟ ନେବାର ନଥିଲେ, ଦୟାକରିକି ଅଫିସକୁ ଫୋନ୍ କରିକି ହଇରାଣ କରନ୍ତୁ ନାହିଁ। ଏବେ ଯିବା ଆମେ ସେକେଣ୍ଡ ଉପାୟ ଆଡ଼କୁ। ସେକେଣ୍ଡ ଉପାୟ ହେଉଛି, ଯେଉଁମାନେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ସେମାନେ କୌଣସି ଅସୁବିଧା ଅଛି।
ବା ପ୍ରାଇଭେଟ୍ ଚାକିରି କରିଛନ୍ତି, କୌଣସି ଅସୁବିଧା ଅଛି, ଜୀବନରେ କିଛି ବି ଉନ୍ନତି ହେଇପାରୁନି, ଯାହା ବି ଚେଷ୍ଟା କରୁଛନ୍ତି ପଛୁଆ ରହିଯାଉଛନ୍ତି, ପ୍ରମୋସନ୍ ହେଉନି ବା ଚାକିରି ମିଳୁନି, ତେବେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ପାଖରେ ଏହି ଗୁରୁପୂର୍ଣ୍ଣିମା ଦିନ ବୁନ୍ଦିଆ ଲଡ଼ୁ, ମାନେ ଯେଉଁଟାକି ବେସନରେ ଲଡ଼ୁ ତିଆରି ହେଇଥାଏ, ହଳଦିଆ ରଙ୍ଗର ଲଡ଼ୁ ପ୍ରସାଦ ରୂପେ ତାଙ୍କୁ ଦିଅନ୍ତୁ। କେଶରର ଟିକେ ଟୀକା ତିଆରି, କେଶର ମିଳୁଛି ପୂଜା ଦୋକାନରେ, କିଣିକି ଆଣି ତାକୁ ପାଣି ପକାଇ ଏମିତି ଟିକେ ମାନେ ଚକଟିଲା ଭଳିଆ କରି ତାକୁ ଲକ୍ଷ୍ମୀ ନାରାୟଣଙ୍କ ମଥାରେ ଟିପା ଦିଅନ୍ତୁ। ନିଜ ମଥାରେ ନିଜେ ଲଗାନ୍ତୁ। ଘୋରିଲା ବେଳେ ଚିନ୍ତା କରିବେ ଚାକିରିକୁ ନେଇକି, ବ୍ୟବସାୟକୁ ନେଇକି ବା ଆପଣଙ୍କର କିଛି ବି ମାନେ ଯେମିତି ଟଙ୍କା ବାଟରେ କିଛି ଅସୁବିଧା ହେଉଛି, ଚାକିରିକୁ ନେଇକି, ପ୍ରାଇଭେଟ୍ ଚାକିରିକୁ ନେଇକି, ତାକୁ ନେଇକି ବା ବିଦେଶ ଯିବା ପାଇଁ ହେଉ, କୌଣସି ସାର୍ଟିଫିକେଟ୍ ଆପଣଙ୍କର ହେଇପାରୁନି, ଏସବୁରେ ଯାହା ବି ଅସୁବିଧା ଅଛି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଆପଣ ସେଇଟା କହିବେ। ସେତିକିବେଳେ ଯାହା ବି ଅସୁବିଧା ଅଛି, ପ୍ରଭୁ ନାରାୟଣ ଆପଣଙ୍କ ପାଖରେ ସମର୍ପଣ ହେବା ପରେ ଆଜିଠାରୁ ମୋର ସବୁ ପ୍ରୋବ୍ଲେମ୍ କ୍ଲିଅର୍ ହେଇସାରିଛି, ମୁଁ ସବୁ ଭଲ ହେଇଯାଇଛି। ଚିନ୍ତା କରିବେ ଆପଣଙ୍କର ଯାହା ବି ଅସୁବିଧା ଥିଲା ତାର ସମାଧାନ ହେଇଯାଇଛି, ଆପଣଙ୍କର ଉନ୍ନତି ହେଇଛି। ଲଡ଼ୁ ଭୋଗ କରନ୍ତୁ, ସେ କେଶର ଟୀକା ତାଙ୍କୁ ଲଗେଇ ଦିଅନ୍ତୁ। ତାପରେ ଫୋର୍ଥ ଉପାୟ ହେଉଛି, ଆପଣମାନଙ୍କର ଜୀବନରେ ଯଦି ବହୁତ ବାଧାବିଘ୍ନ ଆସୁଛି, ବ୍ୟବସାୟ ହେଉନି, ଘରେ ବହୁତ ପ୍ରକାର ଅସୁବିଧା ହେଉଛି, ତେବେ ଆପଣମାନେ ବିଭିନ୍ନ କ୍ଷେତ୍ରରେ ପିଲାଙ୍କର ଅସୁବିଧା ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି, ବ୍ୟବସାୟ ହେଉନି, ଚାକିରିରୁ ପଇସା ଆସିକି ପଇସା ରହୁନି, ଘରେ ବିଭିନ୍ନ ପ୍ରକାର ଅଶାନ୍ତି ଲାଗି ରହୁଛି, ତେବେ ଗୁରୁ ପୂର୍ଣ୍ଣିମାଠୁ ଆରମ୍ଭ କରି ଗୋମାତାକୁ ଖାଇବାକୁ ନିଶ୍ଚିନ୍ତ ଭାବରେ ଦିଅନ୍ତୁ। କଣ୍ଟିନ୍ୟୁ କିଛି ଦିନ, କିଛି ବେଶୀ ନ ଦେଇପାରିଲେ ବି 43 ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଘରର ପ୍ରତ୍ୟେକ ଅସୁବିଧା ସମାଧାନ ହେଇଯିବ। ଏବଂ ପ୍ରତ୍ୟେକ ଦିନ ଯଦି ଦେବେ ତେବେ ସୋନେ ପେ ସୁହାଗା, ମାନେ ପଟେ ରୁଟି ବି ଆପଣ ଦିଅନ୍ତୁ, କିନ୍ତୁ ପ୍ରଥମରୁ ଦେବେ। ଭାତ ଯଦି ଦେଉଛନ୍ତି, ହାଣ୍ଡିର ପ୍ରଥମ ମୁଠା, 2 ମୁଠା, 3 ମୁଠା ଯେତିକି ଆପଣଙ୍କର ସଖ୍ୟ ଦିଅନ୍ତୁ ଗୋମାତାଙ୍କୁ। ଦେଖିବେ ଲକ୍ଷ୍ମୀ ଆସିବେ, ଧନ ବଢ଼ିବେ, ସବୁ ସମସ୍ୟାର ସମାଧାନ ଆପଣଙ୍କର ହେଇଚାଲିବ। ତାପରେ ଉପାୟ ହେଉଛି ଆପଣମାନଙ୍କ ପାଇଁ କ'ଣ, ଯେଉଁମାନେ ଖାସ୍ କରିକି ଅଛନ୍ତି ମାନେ ଅସୁବିଧାରେ ରହୁଛନ୍ତି, ଯେମିତିକି ମାନସିକ ଅଶାନ୍ତି ରହୁଛି, ଦୁଶ୍ଚିନ୍ତା ରହୁଛି, ଘରେ ବାସ୍ତୁଦୋଷ ରହୁଛି, ଅଯଥା କଳି ଝଗଡ଼ା ହେଉଛି, ବାହାରେ ଥିଲାବେଳେ ଶାନ୍ତି, ଘରକୁ ଆସିଲେ କଳି ଝଗଡ଼ା, ସେଇଟା ବାସ୍ତୁଦୋଷର ଲକ୍ଷଣ ହେଇଥାଏ। ଘରେ ସମସ୍ତେ ସମସ୍ତଙ୍କୁ ଈର୍ଷା କରନ୍ତି, ବାଦ କରନ୍ତି, ହଠାତ୍ ଆକ୍ସିଡେଣ୍ଟ ହେଉଛି, ହଠାତ୍ କିଛି ଅସୁବିଧା ହେଉଛି, ହଠାତ୍ ଧନ ଡୁବି ଯାଉଛି, ହଠାତ୍ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଭୂମିର ଦୋଷ ଯୋଗୁଁ ହେଇଥାଏ। ତ ଆପଣମାନେ ଗୋଟେ ରୂପା, ମାନେ ରୂପାର ଗୋଟେ ପ୍ଲେଟ୍, ଏଡ଼ିକି ଛୋଟ ହେଲେ ବି ଚଳିବ, 1 ଇଞ୍ଚ 2 ଇଞ୍ଚର ଗୋଟେ ରୂପାର 4 କୋଣିଆ ଟୁକୁଡ଼ା ଗୋଟେ, ପତଳା ବି ହେଇପାରେ, ଆପଣଙ୍କୁ 400 500 ଟଙ୍କା ଏମିତି ପଡ଼ିବ। ରୂପାର ଗୋଟେ, ଚାନ୍ଦିର ଗୋଟେ ଟୁକୁଡ଼ା ଆଣିକି ନିଜର ଯେଉଁଠି ଭୂମି, ସେଇ ଭୂମିର ଆପଣ ପୂର୍ବ ଦିଗରେ ହେଉ, ଉତ୍ତର ଦିଗରେ ହେଉ, ଯେକୌଣସି ଦିଗ, ଆପଣଙ୍କର ଏଣ୍ଟ୍ରାନ୍ସ ଦୁଆର ମୁହଁ ଯେଉଁପଟେ ମାଟି ଥିବ, ଆପଣ ମାଟି ଆଡ଼େଇକି ହାତେ 2 ହାତ, ହାତେ ଖଣ୍ଡ ଖୋଳି ଦିଅନ୍ତୁ। ତା ଦେହରେ ସେ ରୂପାଟିକୁ ଆପଣ ସ୍ଥାପନା କରନ୍ତୁ ଏବଂ ଚିନ୍ତା କରନ୍ତୁ, ଟିକେ ଜଳ ଆପଣ ହାତରେ ଧରିକି ମ୍ୟାନିଫେଷ୍ଟ କରନ୍ତୁ ଯେ ଆଜିଠାରୁ ଏହି ମୁହୂର୍ତ୍ତରୁ ଏ ଜାଗାରେ ଯାହା ବି ବାସ୍ତୁଦୋଷ ଥିଲା, ଏ ଜାଗାରେ ଯାହା ବି ନକାରାତ୍ମକ ଉର୍ଜା ଥିଲା, ସବୁକିଛି ଦୂରେଇ ଯାଇସାରିଛି, ସବୁକିଛି ଥଣ୍ଡା ଶାନ୍ତ ହେଇସାରିଛି, ଘରକୁ ବହୁତ ଶାନ୍ତି ମିଳୁଛି, ବହୁତ ଉନ୍ନତି ଆସୁଛି, ଘରେ ସବୁ ପ୍ରକାର ସୁବିଧା ଆଜିଠାରୁ ଚାଲିଛି। ଚିନ୍ତା କରନ୍ତୁ ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ପାଣି ଟିକେ ତା ଉପରେ ଢାଳି ମାଟି ଆପଣ ଚଲେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ଏ ସମସ୍ୟା ଖୁବ୍ ଜଲ୍ଦି ଆପଣ ଅନୁଭବ କରିବେ। ବାସ୍ତୁଦୋଷକୁ ନେଇକି କଳି ଝଗଡ଼ା, ଘରେ ଯାହା ବି ଅଶାନ୍ତି ଥିଲା ସବୁ ଶାନ୍ତ ହେଇସାରିଛି। ୟା ପର ଉପାୟ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଯେକୌଣସି ସମସ୍ୟା ଥାଉ, କେବଳ ଗୋମାତାଙ୍କ ସେବା କରନ୍ତୁ, ଗୋମାତାକୁ ଖାଇବାକୁ ଦିଅନ୍ତୁ। ଏବଂ ଆପଣ ଯଦି ଷ୍ଟୁଡେଣ୍ଟ ବା ଆପଣ ଷ୍ଟୁଡେଣ୍ଟ ପରେ ବି ଆପଣଙ୍କ ଗୁରୁ ବର୍ତ୍ତମାନ ବଞ୍ଚିକି ରହିଛନ୍ତି, ତାଙ୍କୁ ହଳଦିଆ ରଙ୍ଗର କିଛି ମିଠା, କିଛି ବସ୍ତ୍ର, ଖାଲି ବସ୍ତ୍ର ଦେଇପାରିବେ, ମିଠା ଦେଇପାରିବେ, ଚକୋଲେଟ୍ ଦେଇପାରିବେ। ହଳଦିଆ ରଙ୍ଗ ହେଲେ ଖୁବ୍ ଭଲ। ନଚେତ୍ ଗୁରୁଙ୍କୁ କିଛି ନା କିଛି ଆପଣ ଉପହାର ଦିଅନ୍ତୁ, ତାଙ୍କ ପାଦଧୂଳି ମଥାରେ ଲଗାନ୍ତୁ। ଗୁରୁ ଯଦି ନାହାନ୍ତି, ତାଙ୍କୁ ମନେ ପକାଇକି ତାଙ୍କ ନାଁରେ ମିଠାଟିଏ ଆପଣ ନେଇକି ଘର ବାହାରେ ପାଣି ଛଡ଼େଇ ଦିଅନ୍ତୁ। ବା ଗୁରୁଙ୍କର କିଛି କଥା ନାହିଁ, ଘର ଭିତରେ ମଧ୍ୟ ମନେ ପକାଇ ଗୁରୁଙ୍କ ନାଁରେ ଆପଣ ପାଣି ଛଡ଼େଇ ପାରିବେ, ଛୋଟ ଛୁଆଙ୍କୁ ବାଣ୍ଟି ଦେଇପାରିବେ ହଳଦିଆ ରଙ୍ଗର ମିଠା ବା ଲଡ଼ୁ। ବା ଆପଣଙ୍କର ଯଦି ଟୋଟାଲି ଗୁରୁ କାହାକୁ ଆପଣ ଭାବି ପାରୁନାହାନ୍ତି, କେହି ନାହାନ୍ତି, ଆପଣଙ୍କ କୂଳର ଯିଏ ଇଷ୍ଟ ଦେବତା ବା ଦେବତୀ, ଇଷ୍ଟ ଭଗବାନ ଯିଏ, ତାଙ୍କ ନାଁରେ ଆପଣ ହଳଦିଆ ଲଡ଼ୁ କିଛି ବା ଯେକୌଣସି ଚୁନରି ହେଉ, ବସ୍ତ୍ର ହେଉ, ଆପଣ କିଛି ଚଢ଼େଇ ପାରିବେ, ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଲାଷ୍ଟକୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆଜି ଆପଣଙ୍କୁ ଗୋଟେ ଗୁରୁ ଯନ୍ତ୍ର ମୁଁ ଶିଖେଇବି। ସେହି ଗୁରୁ ଯନ୍ତ୍ର ଯଦି ଆପଣ କରିକି ଠାକୁର ଘରେ ରଖିବେ, ପ୍ରତ୍ୟେକ ଦିନ ଧୂପ ଦେବେ, ଦୀପ ଦେବେ, ଠାକୁର ଘରେ ଯେମିତି ଆପଣ ପୂଜା କରୁଛନ୍ତି କରିବେ, କେବଳ ଯନ୍ତ୍ରକୁ ଟିକେ ଧୂପ ଦୀପ ଦେଖେଇବେ। ଯେଉଁମାନେ ବିଦ୍ୟାକୁ ନେଇକି ଆଗ୍ରହୀ, ଯେଉଁମାନଙ୍କର ପାଠ ନିହାତି ଦରକାର, ଯେଉଁମାନଙ୍କ ଛୁଆ ଭଲ ପଢ଼ୁନି, ଚାହୁଁଛନ୍ତି ପିଲାମାନେ ପାଠ ପଢ଼ନ୍ତୁ, ତେବେ ଏଇ ଗୁରୁଯନ୍ତ୍ର ଆଜିଠାରୁ ଆରମ୍ଭ କରି ଯଦି ଆପଣ ପୂଜା କରିବେ, ତେବେ ନିଶ୍ଚିନ୍ତ ଭାବରେ ପିଲାର ପାଠ ହେବ, ଘରେ ଅନ୍ୟମାନେ ମଧ୍ୟ ବୁଦ୍ଧିମାନ ହେବେ। ଯେତେ ବୁଢ଼ା ଲୋକଟେ ହେଇଥାଉ ତା'ର ବୁଦ୍ଧି ସାର୍ପ ହେବ, ବୁଦ୍ଧି ତୀକ୍ଷ୍ଣ ହେବ। ଗୁରୁ ଯେହେତୁ ପୂଜା ପାଇଲେ ଗୁରୁ ଗ୍ରହ ଶାନ୍ତ ହେବେ, ଗୁରୁ ଉନ୍ନତି ହେବେ, ବିଦ୍ୟା ବୃଦ୍ଧି ହେବ। କୌଣସି ପିଲା ଯଦି ଇଣ୍ଟରଭ୍ୟୁ ଦେଉଛି, ଚାକିରି କରିବା ପାଇଁ ଚାହୁଁଛି, ତା'ର ସକ୍ସେସ୍ ହେଇନି, ଗୁରୁଯନ୍ତ୍ର ପୂଜା କରିବାର ଅଳ୍ପ କିଛି ଦିନ ଭିତରେ ଚାକିରି ହେଇଯିବ, ଇଣ୍ଟରଭ୍ୟୁ ସକ୍ସେସ୍ ହେଇଯିବ। ଏହା ବ୍ୟତୀତ ଆପଣଙ୍କ ପିଲା ଯଦି କୌଣସି ପରୀକ୍ଷା ଦେଉଛି, କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛି ବା କିଛି ବି କରୁଛି ବା ଛୋଟ ପିଲା ପଢ଼ୁଛି, ତା'ର ମଧ୍ୟ ବିଦ୍ୟା ଦିନକୁ ଦିନ ଗୁରୁଯନ୍ତ୍ର ପୂଜା କଲେ ବଢ଼ିବାକୁ ଲାଗିବ, ସବୁଥିରେ ତା'ର ଉନ୍ନତି ହେବ। ତ ଏଇ ଗୁରୁଯନ୍ତ୍ରର ନମ୍ବର ଆପଣ ଲେଖନ୍ତୁ। ପ୍ରଥମେ ଆପଣ ଗୋଟେ ଚାରିକୋଣିଆ ବକ୍ସ କରିବେ ପେପର ଉପରେ, ଚାରିକୋଣିଆ, ଚାରିପଟେ ଗାର ଦେଇ ଗୋଟେ ବକ୍ସ କରିବେ, ମଝିରେ ଦୁଇଟା ଗାର ଆପଣ ପକାଇବେ, ଯେମିତି ତିନିଟା ତିନିଟା ଅକ୍ଷର, ପ୍ରଥମେ ତିନିଟା ଅକ୍ଷର, ମଝିରେ ତିନିଟା ଅକ୍ଷର, ତା ତଳେ ତିନିଟା ଅକ୍ଷର, ତିନି ତିନି ଅକ୍ଷର ଯେମିତି ଲେଖିପାରିବେ। ପ୍ରଥମେ ଆପଣ ଲେଖିବେ 10 5 12, 10 5 12। ତାପରେ ଲେଖିବେ 11 9 7, 11 9 7। ତାପରେ ଲେଖିବେ 6 13 8, 6 13 8। ଆପଣ ଏଇଆକୁ ଲେଖିବେ। ଏଇ ଯେଉଁ ନମ୍ବର ମୁଁ କହିଲି, ମୁଁ ମଧ୍ୟ ତଳକୁ ତଳ ଆପଣଙ୍କ ପାଇଁ ଡିସ୍କ୍ରିପସନ୍ରେ ଲେଖିଦେବି, ଯାହାକି ଆପଣ ଯଦି ଜାଣିପାରୁନାହାନ୍ତି ଦେଖିକି କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ପ୍ରଥମରୁ କହିଛି, ଗୋଟେ ଧଳା ପେପର ନେବେ, ତାକୁ ଏମିତି ଚାରି କୋଣ, ପୁରା ପେପରଟାକୁ ଏମିତି ଚାରିଟା, ଯେମିତି ଆମର ସ୍କୋୟାର ହୁଏ, ଚତୁର୍ଭୁଜ, ଏମିତି ଆପଣ ଚାରିଟା ଗାର ଦେଇକି ପ୍ରଥମେ କରିବେ ଗୋଟେ ବକ୍ସ। ମଝିରେ ଛାଡ଼ିକି ଗୋଟେ ଗାର, ଆଉ ଟିକେ ଛାଡ଼ିକି ଗୋଟେ ଗାର ହେଇଗଲେ ତାପରେ ପୁଣି ଗୋଟେ ଗାର, ତାପରେ ପୁଣି ଗୋଟେ ଗାର ହେଲେ ତିନିଟା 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 ଆପଣ ଯେମିତି ବକ୍ସରେ ଲେଖିପାରିବେ। ଉପରେ ଲେଖିବେ ଓମ୍ ଵୃମ୍ ବୃହସ୍ପତୟେ ନମଃ, ଓମ୍ ଵୃମ୍ ବୃହସ୍ପତୟେ ନମଃ ବା ଓମ୍ ଗୁରୁଦେବାୟ ନମଃ। ଯଦି ଏଇ ମନ୍ତ୍ର ଲେଖିବେ ତ ବହୁତ ଭଲ, ନ ଲେଖିପାରିଲେ ବି ଓମ୍ ଗୁରୁଦେବାୟ ନମଃ ଲେଖିବେ। ମୁଁ ମନ୍ତ୍ର ଲେଖିଦେବି, ନମ୍ବର ବି ଲେଖିଦେବି ଡିସ୍କ୍ରିପସନ୍ରେ, ଆପଣ ପଢ଼ିକି ମଧ୍ୟ କରିପାରିବେ। ଆଶା କରୁଛି ଆପଣ ଜାଣିବା ଭଳି ଗୁରୁ ପୂର୍ଣ୍ଣିମାରେ ବହୁତ ସୁନ୍ଦର ଉପାୟ ଆପଣଙ୍କୁ କହିଛି। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଆପଣମାନେ ଜଗନ୍ନାଥଙ୍କର ଛତ୍ରଛାୟା ତଳେ, ବଳିଆର ପୂଜ ବଳଭଦ୍ରଙ୍କର ଛତ୍ରଛାୟା ତଳେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ମା ମହାଲକ୍ଷ୍ମୀଙ୍କ କରୁଣାରୁ ଆପଣଙ୍କ ଘରେ ସବୁବେଳେ ଧନ ସମ୍ପଦା ପରିପୂର୍ଣ୍ଣ ହେଉ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ, ଆପଣମାନେ ମଙ୍ଗଳରେ ରୁହନ୍ତୁ।